ଜିଲ୍ଲା ଗୁଣୁପୁର ପଞ୍ଚାୟତ ସମିତି ବୈଠକରେ ମାରପିଟ। ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ଉପସ୍ଥିତିରେ ଦୁଇ ଜଣ ନିର୍ବାଚିତ ପ୍ରତିନିଧି ହୋଇଛନ୍ତି ହାତାହାତି। ବୈଠକ ଭିତରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଆଜି ଦିନ 12ଟାରେ ପଞ୍ଚାୟତ ସମିତି ବୈଠକ ବସିଥିଲା। କୋରମ ଅଭାବରୁ ବୈଠକ ବସିପାରିବ ନାହିଁ ବୋଲି ଧନାନ୍ତରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଧର ଶବର କହିଥିଲେ, ଯାହାକୁ ବିରୋଧ କରିଥିଲେ ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେଡି ନେତା ଅଶ୍ୱିନୀ ଗମାଙ୍ଗ। ଶ୍ରୀଧର ଶବରଙ୍କୁ ବୁଝାସୁଝା କରିଥିଲେ ଅଶ୍ୱିନୀ, ଯାହାକୁ ନେଇ ଦୁହିଁଙ୍କ ଭିତରେ ହୋଇଥିଲା ପ୍ରବଳ କଥା କଟାକଟି। ଉତ୍ତ୍ୟକ୍ତ ହୋଇ ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ ସମିତି ସଭ୍ୟ ଶ୍ରୀଧରଙ୍କୁ ଚାପୁଡ଼ା ମାରିଥିଲେ, ଯାହାକୁ ନେଇ ଉଭୟଙ୍କ ଭିତରେ ମାରପିଟ ବି ହୋଇଥିଲା। ପରେ ସ୍ଥାନୀୟ ବିଡିଓ ଏବଂ କିଛି ନିର୍ବାଚିତ ପ୍ରତିନିଧି ହସ୍ତକ୍ଷେପ କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ରାୟଗଡ଼ା ଜିଲ୍ଲାର ଗୁଣୁପୁର ପଞ୍ଚାୟତ ସମିତି ବୈଠକରେ ମାରପିଟ ହୋଇଛି। କଥା କଟାକଟି ଏବଂ ପରେ ମାରପିଟ ଏବଂ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ନିରଞ୍ଜନ ପାଳ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନିରଞ୍ଜନ, ପଞ୍ଚାୟତ ସମିତି ବୈଠକରେ ହାତାହାତି ପରେ ମାରପିଟ ହେଲା। ବର୍ତ୍ତମାନ ଯଦିଓ ଘଟଣା ଶାନ୍ତ ପଡ଼ିଛି, କେମିତି ଦେଖୁଛନ୍ତି ପରିସ୍ଥିତି ଏବଂ ଯୋଉ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ହୋଇଥିଲା ମାରପିଟ, ସେମାନଙ୍କ ଭିତରେ କଣ ପ୍ରତିକ୍ରିୟା ରହିଛି?
ସାଥୀ, ଯେତେବେଳେ ଗ୍ରାମ ପଞ୍ଚାୟତ ନିର୍ବାଚନ ପରଠାରୁ ହିଁ ରାୟଗଡ଼ା ଜିଲ୍ଲାର ଗୁଣୁପୁର ବ୍ଲକ ଅଫିସ ଏକ ପ୍ରକାର ଅଶାନ୍ତ ହୋଇ ପଡ଼ିଥିଲା। ବିଭିନ୍ନ ପ୍ରସଙ୍ଗକୁ ନେଇ, ବିଭିନ୍ନ ଘଟଣାକ୍ରମକୁ ନେଇ ଗୁଣୁପୁର ସମିତି ବୈଠକରେ ହଟ୍ଟଗୋଳ, ପାଟିତୁଣ୍ଡ ମଧ୍ୟ ହେଉଥିଲା, ତାର ନଜିର ମଧ୍ୟ ରହିଛି ଏବଂ ତାର ପ୍ରତିଫଳନ ଆଜି ମଧ୍ୟ ଦେଖିବାକୁ ମିଳିଛି। ଯେତେବେଳେ ଆଜି ଦିନ 12ଟାରୁ 1 ମଧ୍ୟରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା, ଗୁଣୁପୁର ରଘୁନାଥ ଗମାଙ୍ଗ ଉପସ୍ଥିତ ଥିଲେ, ସ୍ଥାନୀୟ ବିଡିଓ ମଧ୍ୟ ଉପସ୍ଥିତ ଥିଲେ। ତ ବୈଠକ ଆରମ୍ଭ ହୋଇଥିଲା। ବୈଠକ ଆରମ୍ଭ ହେବା ପରେ ଯିଏ ଧନ୍ୱନ୍ତରୀ ପଞ୍ଚାୟତ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଧର ଗମାଙ୍ଗ, ସେ ଶ୍ରୀଧର ଶବର, ସେ ସିଧାସଳଖ ବିରୋଧ କରିଥିଲେ କି ଯେହେତୁ କୋରମର ଅଭାବ ରହିଛି, ସେଥିପାଇଁ ବୈଠକର କିଛି ଆବଶ୍ୟକତା ନାହିଁ, ବୈଠକଟା ବନ୍ଦ କରି ଦିଆଯାଉ। ଏଭଳି ବାରମ୍ବାର ସେ ଅଡି ବସିଥିଲେ କି ବୈଠକ ବନ୍ଦ କରିବା ପାଇଁ କୋରମ ଅଭାବକୁ ଦର୍ଶାଇ। କିନ୍ତୁ ଏହାକୁ ବିରୋଧ କରାଯାଇଥିଲା ଏବଂ ଜିଲ୍ଲା ପରିଷଦ ସଭ୍ୟ ଯିଏ ଅଛନ୍ତି ବିଜେଡି ନେତା ଗୁଣୁପୁର ଅଞ୍ଚଳର ଅଶ୍ୱିନୀ ଗମାଙ୍ଗ, ସେ ପ୍ରଥମେ ବୁଝାସୁଝା କରିଥିଲେ ଏବଂ କିଛି ନିର୍ବାଚିତ ପ୍ରତିନିଧି ମଧ୍ୟ ବୁଝାସୁଝା କରିଥିଲେ ଶ୍ରୀଧର ଗମାଙ୍ଗଙ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ ଏବଂ ସମିତି ସଭ୍ୟ ଶ୍ରୀଧର ଶବରଙ୍କ ମଧ୍ୟରେ କଥା କଟାକଟି ହେଇଥିଲା, ଠେଲାପେଲା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଶ୍ୱିନୀ ଗମାଙ୍ଗ ଯିଏ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି ବିଜୁ ଜନତା ଦଳର, ସେ ସିଧାସଳଖ ଚାପୁଡ଼ା ବସେଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ମାରପିଟ ହେଇଥିଲେ। ଦୀର୍ଘ ସମୟ ଧରି ଏଭଳି ଘଟଣା ଦେଖିବାକୁ ମିଳିଥିଲା ପଞ୍ଚାୟତ ସମିତି ବୈଠକରେ, ବିଧାୟକଙ୍କ ଉପସ୍ଥିତିରେ, ବିଡିଓଙ୍କ ଉପସ୍ଥିତିରେ ଏବଂ ପରବର୍ତ୍ତୀ ସମୟରେ କିଛି ନିର୍ବାଚିତ ପ୍ରତିନିଧି ଏବଂ ବିଡିଓଙ୍କ ହସ୍ତକ୍ଷେପ ପରେ ଏହି ଘଟଣାର ସମାଧାନ ହେଇଥିଲା। ବର୍ତ୍ତମାନ ସୁଦ୍ଧା ସାଥୀ କହିବା ଯେ ମାମଲାଟି ଥାନାରେ ପହଞ୍ଚି ନାହିଁ, କିନ୍ତୁ ଯେଭଳି ପରିସ୍ଥିତିରେ ଏଭଳି ଅପ୍ରୀତିକର ଘଟଣା ଘଟିଲା ତାକୁ ନେଇକି ସାଧାରଣ ଚର୍ଚ୍ଚା ଚାଲିଛି, ସାଧାରଣରେ ବିରୋଧ କରାଯାଇଛି। କାରଣ ପଞ୍ଚାୟତ ନିର୍ବାଚନ
ନିନ୍ଦା ବି କରାଯାଉଛି। ତେବେ ଯୋଉ ଶ୍ରୀଧରଙ୍କୁ ଚାପୁଡ଼ା ମାରିଥିଲେ ଅଶ୍ୱିନୀ ଗମାଙ୍ଗ, ତାଙ୍କର ବର୍ତ୍ତମାନ କିଛି ପ୍ରତିକ୍ରିୟା ଆସିଛି କି?
ଦେଖନ୍ତୁ, ସେ କହିବା କଥା କି ଯେହେତୁ କୋରମ ଅଭାବ ଥିଲା, ସେଇ ପ୍ରସଙ୍ଗକୁ ସେ ସମିତି ବୈଠକ ଉଠେଇଥିଲେ। କୋରମ ଅଭାବ ରହିଲେ କୌଣସି ବୈଠକ ବସି ପାରିବନି ବୋଲି ସେ କଥା ଉଠେଇଥିଲେ। କିନ୍ତୁ ଏହାକୁ ବିରୋଧ କରାଗଲା, ସବୁ ଚାରିଆଡରୁ ବିରୋଧ କରାଗଲା ଏବଂ ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରାଗଲା। ଯେହେତୁ ବିଭିନ୍ନ ପ୍ରସଙ୍ଗ ରହିଛି, ଗତ ଲଗାଣ 3 ଦିନରେ ବର୍ଷା ଫଳରେ ଯେଭଳି ଭାବେ ଗୁଣୁପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଛି, ଧାନ ଫସଲଠୁ ଆରମ୍ଭ କରିକି ବିଭିନ୍ନ ଛୋଟ ବଡ କଲଭର୍ଟ ମଧ୍ୟ ସମ୍ପୂର୍ଣ୍ଣ ଧୋଇ ଯାଇଛି। ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା। ଏଇ ପ୍ରସଙ୍ଗକୁ ସବୁ ସ୍ତରରେ ସବୁ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ମାନେ ଗୁରୁତ୍ୱ ଦେଇ କିଭଳି ଅନୁଦାନ ଆସିବ ଏବଂ କାର୍ଯ୍ୟକାରୀ ହେବ ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଥିଲା। କିନ୍ତୁ ଇଏ ଯେତେବେଳେ ଗ୍ରାମ ପଞ୍ଚାୟତର ଧନ୍ୱନ୍ତରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଯେତେବେଳେ ବିରୋଧ କରିଥିଲେ, କୋରମ ଅଭାବ ରହିଛି ଏବଂ ବୈଠକ ବସିବାକୁ ହବନି ବୋଲି ବିରୋଧ କରିଥିଲେ, ତା ପରବର୍ତ୍ତୀ ସମୟରେ ଏଭଳି ଘଟଣା ଘଟିଥିଲା। କିନ୍ତୁ ଏ ଘଟଣା ସମ୍ପୂର୍ଣ୍ଣ ଦୁଃଖଦ ଘଟଣା ବୋଲି ସେ ପ୍ରକାଶ କରିଥିଲେ ଏବଂ ଯଦି ଆବଶ୍ୟକ ପଡେ ଆଇନର ସହାୟତା ନେବି ବୋଲି ସେ କହିଥିଲେ। ସାଥୀ।
ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆବଶ୍ୟକ ପଡ଼ିଲେ ଆଇନର ସାହାଯ୍ୟ ନିଆଯିବ, କିନ୍ତୁ ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଥାନାକୁ ମାମଲା ଯାଇନାହିଁ, କିନ୍ତୁ ପରିସ୍ଥିତି ଶାନ୍ତ ପଡ଼ିଛି। ବର୍ତ୍ତମାନ ଅଶ୍ୱିନୀ ଗମାଙ୍ଗ ଏବଂ ଶ୍ରୀଧରଙ୍କ ଭିତରେ ଯେଉଁ କଥା କଟାକଟି ଏବଂ ହାତାହାତି ହୋଇଥିଲା, ବର୍ତ୍ତମାନ ପରିସ୍ଥିତି ଯଦିଓ ଶାନ୍ତ ପଡ଼ିଛି, କିନ୍ତୁ ତଥାପି ଅସନ୍ତୋଷ ପ୍ରକାଶ ପାଇଛି ଯେଉଁ ସଦସ୍ୟମାନେ ଥିଲେ ବୈଠକରେ, କାରଣ ବୈଠକ ବି ହୋଇପାରିଲା ନାହିଁ। ତ ଯେଭଳି ଭାବରେ ବର୍ତ୍ତମାନ ଆଜି ଦିନ 12ଟାରେ ଯେଉଁ ପଞ୍ଚାୟତ ସମିତି ବୈଠକ ବସିବାର ଥିଲା, ରାୟଗଡ଼ା ଜିଲ୍ଲାର ଗୁଣୁପୁର ପଞ୍ଚାୟତ ସମିତି ବୈଠକ ହେବାର ଥିଲା, କିନ୍ତୁ ବର୍ତ୍ତମାନ ବୈଠକ ହୋଇପାରି ନାହିଁ, କାରଣ ବୈଠକ ଭିତରେ ପ୍ରଥମେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା, କଥା କଟାକଟି ଏବଂ ପରେ ମାରପିଟ ହୋଇଥିଲା। ଅଶ୍ୱିନୀ ଗମାଙ୍ଗ ଜିଲ୍ଲା ପରିଷଦ ସଭ୍ୟ ସମିତି ସଭ୍ୟ ଶ୍ରୀଧରଙ୍କୁ ଚାପୁଡ଼ା ମାରିଥିଲେ ଏବଂ ଉଭୟଙ୍କ ଭିତରେ ମାରପିଟ ହୋଇଥିଲା, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପରେ ଯଦିଓ ସ୍ଥାନୀୟ ବିଡିଓ ଏବଂ କିଛି ନିର୍ବାଚିତ ପ୍ରତିନିଧି ହସ୍ତକ୍ଷେପ କରିଥିଲେ, ପରିସ୍ଥିତି ଶାନ୍ତ ପଡ଼ିଛି। ତେବେ ବିଭିନ୍ନ ମହଲରେ ଏ ଘଟଣାକୁ ନେଇ ନିନ୍ଦା କରାଯାଉଛି, କାରଣ ଗୋଟିଏ ଛୋଟିଆ ଘଟଣାକୁ ନେଇ ମାରପିଟ ହେବା ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା ଏବଂ ଯାହାକୁ ବିଭିନ୍ନ ମହଲରୁ ନିନ୍ଦା ବି କରାଯାଇଛି। ଏବଂ ବୈଠକରେ ଯାହା ସୂଚନା ରହିଛି, କୋରମ ଅଭାବରୁ ବୈଠକ ବସିପାରିବ ନାହିଁ ବୋଲି ଶ୍ରୀଧର ଶବର କହିଥିଲେ, ଯାହାକୁ ନେଇ ଅଶ୍ୱିନୀ ଗମାଙ୍ଗ ଏବଂ ଶ୍ରୀଧରଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା, ପରେ ମାରପିଟ ବି ହୋଇଥିଲା।
ନାଇଁ, ନିୟମ ଅଛି ବୋଲିକିରି କହିଲେ ଆମେ
ରାୟଗଡ଼ା ଜିଲ୍ଲା ଗୁଣୁପୁର ପଞ୍ଚାୟତ ସମିତି ବୈଠକରେ ମାରପିଟ ହୋଇଛି। ଛୋଟିଆ ଘଟଣାକୁ ନେଇ ହାତାହାତି ପରିସ୍ଥିତି ସୃଷ୍ଟି ହେଲା ଏବଂ ମାରପିଟ ବି ହେଲା ଏବଂ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା ବୈଠକରେ। କୋରମ ଅଭାବରୁ ବୈଠକ ବସିପାରିବ ନାହିଁ ବୋଲି ସମିତି ସଭ୍ୟ ଶ୍ରୀଧର ଶବର ସୂଚନା ଦେଇଥିଲେ, ଯାହାକୁ ବିରୋଧ କରିଥିଲେ ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ ଏବଂ ପରବର୍ତ୍ତୀ ସ୍ଥିତିରେ ଅଶ୍ୱିନୀ ଗମାଙ୍ଗ ଶ୍ରୀଧରଙ୍କୁ ଚାପୁଡ଼ା ବି ମାରିଥିଲେ।
ନାଇଁ, ନିୟମ ଅଛି ବୋଲିକିରି କହିଲେ ଆମେ ବି ଶୁଣିବୁ, ମନା କରୁନୁ।
କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ।